ସମସ୍ତ ଡ୍ୟାନ୍ସରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କାଳିଆ ସାର୍, ଆପଣଙ୍କର ସୁନ୍ଦର କୋରିଓଗ୍ରାଫି ଆପଣଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛି। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କର ବହୁଳ ଉପସ୍ଥିତି, ଏହି ପ୍ରତିକୂଳ ପାଗରେ ମଧ୍ୟ ଆପଣମାନଙ୍କର ଉପସ୍ଥିତିକୁ ଆମେ ସମ୍ମାନ ଜଣାଉଛୁ। 4 ଦିନ ଧରି ଆପଣମାନେ ଶାନ୍ତି ଶୃଙ୍ଖଳା ଏବଂ ନିରବତା ରକ୍ଷା କରି କାର୍ଯ୍ୟକ୍ରମକୁ ଆପଣମାନେ ମନ ଭରି ଉପଭୋଗ କରୁଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମଞ୍ଚକୁ ସ୍ୱାଗତ କରିବି ମା ମଙ୍ଗଳା ଯାତ୍ରା କମିଟି ତାଳୁଆ ବାଲିକୁଦାର କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତାଳୁଆ ବାଲିକୁଦା ମା ମଙ୍ଗଳା ଯାତ୍ରା କମିଟିର ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି। ବର୍ତ୍ତମାନ ଏକ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆପଣମାନେ ନିଶ୍ଚିତ ଭାବରେ ଶାନ୍ତି ଏବଂ ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେବେ, ସହଯୋଗ କରିବେ। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ନିଶ୍ଚିତ ଭାବରେ ଯାହାଙ୍କ ପାଇଁ ଆପଣମାନେ ଏଠି ଯାତ୍ରା ଦେଖିପାରୁଛନ୍ତି, ଯିଏ ହେଉଛନ୍ତି ଆୟୋଜକ ଏହି ଯାତ୍ରା ଅନୁଷ୍ଠାନ, ଏହି ଯାତ୍ରା କମିଟି। ଅକ୍ଳାନ୍ତ ପରିଶ୍ରମ, ଅଭିନବ ପ୍ରଚେଷ୍ଟା ଫଳରେ ଏଠି ଆପଣମାନେ ଯାତ୍ରା ଦେଖିବାର ସୁଯୋଗ ପାଇଛନ୍ତି। ସେଥିପାଇଁ ଆମେ ଆମ ଅନୁଷ୍ଠାନ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ମା ମଙ୍ଗଳା ଯାତ୍ରା କମିଟିର ପ୍ରେସିଡେଣ୍ଟ ଶ୍ରୀ ତୁଷାରକାନ୍ତ ଜେନା ମହୋଦୟ, ତୁଷାରକାନ୍ତ ଜେନା ମହୋଦୟଙ୍କ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ମଞ୍ଚକୁ ଆସନ୍ତୁ। ଆଶା କରିବି ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର କରତାଳି। ତୁଷାର ବାବୁ, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଏମିତି ଜଣେ ପ୍ରତିଭାଙ୍କୁ ମଞ୍ଚକୁ ସ୍ୱାଗତ କରିବା, ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ଅଦ୍ୱିତୀୟ କଳାକାର, ଯାତ୍ରା ଜଗତର ଧ୍ରୁବ ତାରା, ଯାହାଙ୍କର ଆମେ ସମସ୍ତେ ହେଉଛନ୍ତି ପ୍ରଶଂସକ। କେତେବେଳେ ସକାରାତ୍ମକ, କେତେବେଳେ ନକାରାତ୍ମକ, ସମସ୍ତ ବର୍ଗର ଚରିତ୍ରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇଲା ପରେ ନିଖୁଣ ଅଭିନୟ କରି ଆମ ସମସ୍ତଙ୍କ ହୃଦୟର ନିବୃତ୍ତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେଇ ପିତାମହ ଭୀଷ୍ମ, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା କଳାକାର ଦୈତାରୀ ନନାଙ୍କୁ। ବର୍ତ୍ତମାନ ଆସନ୍ତୁ, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଦୈତାରୀ ନନାଙ୍କୁ ନିବେଦନ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ଏକ ତାଳି बनता है ଭାଇ। ଆଉ ଏକ ସୂଚନା, ଯାହାଙ୍କ ପାଇଁ ଆପଣମାନେ ଏଠି ନିରବତାର ସ୍ୱାଦ ପାଇଛନ୍ତି, ବାଲିଚନ୍ଦ୍ରପୁର ଯିଏକି ଆମର ଥାନା ଭାରପ୍ରାପ୍ତ ଅଧିକାରୀ ଆଇଆଇସି ମହୋଦୟଙ୍କୁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି। ସାର୍ଙ୍କୁ, ସାର୍ ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। ଏକ ସୁନ୍ଦର କରତାଳି। ଆଶା କରିବି ଆମ ଗହଣରେ ସାର୍ ଅଛନ୍ତି। ଆଶା କରିବି ବାଲିଚନ୍ଦ୍ରପୁର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ମହୋଦୟ ଦୟାକରି ମଞ୍ଚକୁ ଆସନ୍ତି। ସାର୍ଙ୍କ ପାଇଁ ଗୋଟେ ସୁନ୍ଦର କରତାଳି ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ। ସମସ୍ତଙ୍କର ଅବଦାନ ଅତୁଳନୀୟ। ନିଶ୍ଚିତ ଭାବରେ ସମସ୍ତେ ଆମକୁ ସାହାଯ୍ୟ ଏବଂ ସହଯୋଗ କରିଛନ୍ତି। ଯାତ୍ରା କମିଟିର ସେକ୍ରେଟାରୀ ଉମେଶ ପ୍ରଧାନ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ଏବଂ ବିଜୟ କୁମାର ପଣ୍ଡା ମହୋଦୟଙ୍କୁ ସ୍ୱାଗତ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ବିଜୟ କୁମାର ପଣ୍ଡା ମହୋଦୟ, ବିଜୟ ପଣ୍ଡା ଓରଫ ମଣ୍ଟୁ ବାବୁ, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ନିବେଦନ କରିବି ଯାତ୍ରା କମିଟିର ସକ୍ରିୟ କର୍ମକର୍ତ୍ତା କେଦାର ନନା ଏବଂ ଆଶୁତୋଷ ବାବୁ ଦୟାକରି ଆଜିର ଏ ସୁନ୍ଦର ଫୁଲମାଳ ଉପହାର ଦେଇ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରିବା। ଆଶା କରିବି ଗୋଟେ ଜୋରଦାର କରତାଳି, ସମସ୍ତଙ୍କ ହାତରୁ ଆଶୀର୍ବାଦର କରତାଳି। Thank you, ବହୁତ ବହୁତ ଧନ୍ୟବାଦ। ଅତି ଖୁସିର ମୁହୂର୍ତ୍ତ। ଏହି ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ଅତି ପ୍ରିୟ କଳାକାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ। ନା ପ୍ଲିଜ୍।
ପ୍ରଥମେ ଦର୍ଶକ ଭଗବାନମାନଙ୍କୁ ମୋର ଏଇଠି ପ୍ରଣାମ। ଆଜି 4 ରାତି ଯାତ୍ରା ହେଲାଣି। ଏ ଆମର ପୁରୁଣା ପ୍ୟାଣ୍ଡେଲ, ଆଉ ବହୁତ 4 ରାତି ଧରି ଆପଣମାନେ ନାଟକ ଦେଖିଲେ, ଶୃଙ୍ଖଳାର ସହିତ ଦେଖିଲେ, ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଳାକୁ ସମ୍ମାନ ଦେଉଛନ୍ତି, କଳାକାରକୁ ସମ୍ମାନ ଦେଉଛନ୍ତି, ଏଇଟା ହେଉଛି ଆମ ପାଇଁ ବହୁତ ଗର୍ବର କଥା। ଓଡ଼ିଶାର ମାଟି ସାଂସ୍କୃତିକ ମାଟି, ସଂସ୍କୃତି କଳାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ସବୁ ପରେ କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ମଞ୍ଚର ଆୟୋଜନ କରୁଛନ୍ତି। ଆଉ ବର୍ଷା ଫର୍ଷା ହେଲା, ଠିକ୍ ଭାବରେ ତ ଆମେ ପ୍ଲେ କରିପାରିଲୁ ନାହିଁ, ଆପଣମାନଙ୍କୁ ଠିକ୍ ଭାବରେ ଖୁସି ଦେଇପାରିଲୁ ନାହିଁ, ସେଥିପାଇଁ ଦୁଃଖିତ। ପୁଣି ଦେଖିବା କେବେ ଆସିବା, ଆପଣମାନଙ୍କୁ ଖୁସି କରିବା ସୁନ୍ଦର ସୁନ୍ଦର ନାଟକ ନେଇ। ଆଜିର ନାଟକ ବହୁତ ବଢ଼ିଆ। ବିଶେଷ କରି ସମ୍ମାନ ଜଣେଇବି, ଏ ମଞ୍ଚରେ ଅଛନ୍ତି ଆମର ସାର୍, ବାଲିଚନ୍ଦ୍ରପୁରର ସାର୍ ଆମର ବାଲେଶ୍ୱର ଜିଲ୍ଲା, ଆମ ଜିଲ୍ଲାର ଲୋକ, ବହୁତ ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ରହୁଛି। ଆଜିର ନାଟକ ବହୁତ ବଢ଼ିଆ ନାଟକ, ଦେଖିବେ ଆପଣମାନେ। ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ମୋର ପ୍ରଣାମ ସାର୍।
ବର୍ତ୍ତମାନ ଯାହାଙ୍କ ମୁହଁରୁ ସମସ୍ତେ ଦୁଇ ପଦ ଶୁଣିବା ପାଇଁ ଏଠି ଅପେକ୍ଷା କରିଛନ୍ତି, ବାଲିଚନ୍ଦ୍ରପୁର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ସାର୍ଙ୍କୁ ନିବେଦନ କରିବି, ସାର୍ ଦୁଇ ପଦ ଅଭିଭାଷଣ ରଖିବେ ପ୍ଲିଜ୍।
ନମସ୍କାର ସମସ୍ତଙ୍କୁ। କଳାପ୍ରେମୀ ବନ୍ଧୁଗଣ, କଳାକାର ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଅଧିବାସୀ, ଆପଣମାନେ ଏ ଯେଉଁ ଅନୁଷ୍ଠାନକୁ ଗଢ଼ିଛନ୍ତି ଆଉ କଳାକାରଙ୍କୁ ତାଙ୍କର ନୈପୁଣ୍ୟତା ପ୍ରତିଷ୍ଠା କରିବା ପାଇଁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମନେ ପଡ଼େ ମୋର ବହୁତ ଦିନ ପୁରୁଣା କଥା, ଆପଣଙ୍କର ଆଇଆଇସି ଚାରିଟା ନାଟକରେ ଅଭିନୟ କରିଛି। ଏଇ ଯେଉଁ ଟାଇଗର ମହୋଦୟ ଅଛନ୍ତି, ସେ ଆପଣଙ୍କ ଯାତ୍ରା ଜଗତରେ ପରିଚିତ ଚେହେରା, ଆମ ଅଞ୍ଚଳ ଲୋକ। କେବଳ ତାଙ୍କରି ପାଇଁ ମୁଁ ପିଲାମାନଙ୍କ ସହିତ ଏଇଠି ଆପଣଙ୍କର ଉପସ୍ଥିତ ଅଛି। ମୁଁ ଆଶା କରେ ଶାନ୍ତି ଶୃଙ୍ଖଳା ସହିତ କଳାକୁ ଆପଣ ସମ୍ମାନ ଦେବେ। ବନ୍ଧୁଗଣ, ପ୍ରତ୍ୟେକ ମଣିଷର ଅନ୍ତର୍ନିହିତ ଗୁଣ ପରିପ୍ରକାଶ କରିବାର ଗୋଟେ ପରିବେଶ ସୃଷ୍ଟି କରେ ଏଇ ଓପନ୍ ପେଣ୍ଡେଲ, ଯାହାକୁ ଯାତ୍ରା ବୋଲି ଆମେ କହୁଛୁ। ଆପଣମାନେ ଆପଣମାନଙ୍କର ପ୍ରତିଷ୍ଠା, ଏ ଅଞ୍ଚଳର ପ୍ରତିଷ୍ଠା ସମ୍ମାନକୁ ଅକ୍ଷୁଣ୍ଣ ରଖିବେ। ତାଙ୍କୁ ଆମେ ଯଥାସମ୍ଭବ ଉତ୍ସାହ ଦେବା, ସମ୍ମାନ ଦେବା ଆଉ କଳା ଜଗତକୁ ଓଡ଼ିଶାରେ ତିଷ୍ଠି ରଖିବା। ମୁଁ ଆଶା କରେ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଉପଭୋଗ କରିବେ। ଆସନ୍ତୁ ଆମେ ସମସ୍ତେ ଉତ୍ସାହିତ କରିବା କଳାକାରମାନଙ୍କୁ ଏବଂ ଏ ସୁନ୍ଦର ରାତିକୁ ଉପଭୋଗ କରିବା। ଧନ୍ୟବାଦ।
Thank you so much sir. ବର୍ତ୍ତମାନ ନିବେଦନ କରିବି ମା ମଙ୍ଗଳା ଯାତ୍ରା କମିଟିର ପ୍ରେସିଡେଣ୍ଟ ଶ୍ରୀ ତୁଷାରକାନ୍ତ ଜେନା ମହୋଦୟ ଦୁଇ ପଦ ଅଭିଭାଷଣ ରଖିବେ। Sir please.
ମୁଁ ପ୍ରଥମେ ଧନ୍ୟବାଦ ଦେବି ମା ମଙ୍ଗଳା ଯାତ୍ରା କମିଟିର ସମସ୍ତ ସଭ୍ୟମାନଙ୍କୁ। ସେ ବହୁ ପରିଶ୍ରମ କରି ଯାତ୍ରା ନିଜେ ନ ଦେଖି ରାତି ଅନିଦ୍ରା ହୋଇ ଆଜି ଚତୁର୍ଥ ରାତିର ଆଜି ଶେଷ ରାତି ବହୁ ଶାନ୍ତି ଶୃଙ୍ଖଳା ସହିତ ଏସବୁ ମ୍ୟାନେଜ୍ କରିଛନ୍ତି। ମୁଁ ପ୍ରଥମ ତାଙ୍କୁ ଧନ୍ୟବାଦ ଦେଉଛି ସମସ୍ତ ସଭ୍ୟମାନଙ୍କୁ। ଆଉ ବିଶେଷ କରି ଆମ ସାଙ୍ଗରେ ଯେ ସାଥ ଦେଇଛନ୍ତି, ଏ ଆଇନ ଶୃଙ୍ଖଳାର ଯେ ରକ୍ଷାକାରୀ, ଆମେ ଯାଇଥିଲୁ, ଆମର ଯେ ସମ୍ପାଦକ ଅଛନ୍ତି ଉମେଶ ପ୍ରଧାନ, ମୁଁ ଯାଇଥିଲି, ଆମେ ଥାନାକୁ ଯାଇଥିଲୁ, ସାର୍ଙ୍କ ସହିତ କଥା ହେଇକି ଆସିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଦାୟିତ୍ୱ ମୋର। ମୁଁ ତାଙ୍କ ପାଇଁ ଗୋଟିଏ କରତଳି ହେବା ପାଇଁ ମୁଁ ଦର୍ଶକ ଅନୁରୋଧ କରୁଛି। ଆଉ ମୋ ପାଖରେ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଟାଇଗର। ଟାଇଗର ଏବେ ନୁହନ୍ତି, ଆପଣ 20-30 ବର୍ଷ ତଳକୁ ଯାଆନ୍ତୁ, ଯାତ୍ରା ଟାଇଗର କହିଲେ ଦୈତାରୀ ପଣ୍ଡାଙ୍କୁ ବୁଝାଏ। ତାଙ୍କୁ ଆମେ ସଭାରେ ଏ ମଞ୍ଚରେ ପାଇ ମା ମଙ୍ଗଳା ଯାତ୍ରା କମିଟି ତାଳୁକି ବାଲୁକା ହଁ ଆମେ ବହୁତ ଉତ୍ସାହିତ ଅଛୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସର୍ବପରିଶେଷରେ ନିବେଦନ କରିବି, ଅନୁରୋଧ ଆସିଛି ଆମ ସମସ୍ତଙ୍କର ଅତି ପ୍ରିୟ କଳାକାର ଅତି ସେଇ ସ୍ମୃତିକୁ ଆମେ ସାଉଁଟିବା ପାଇଁ ଦୈତାନଙ୍କ ମୁହଁରୁ ପୁରୁଣା ନାଟକର ହୃଦୟସ୍ପର୍ଶୀ ଗୋଟେ ସୁନ୍ଦର ଡାଇଲଗ।
ନାଟକର ନାଁ କଉଡ଼ି ଖେଳ। କଉଡ଼ି ଖେଳରୁ ଗୋଟାଏ ପଦେ।
ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯେଉଁ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, ତମେ କେବେ ଫେରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।